Everyone, welcome to my channel. So ଆଜି ଆମେ ଡିସ୍କସ୍ କରିବା ଲର୍ଣ୍ଣିଂ ଆସେସମେଣ୍ଟର ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କନଷ୍ଟ୍ରକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ୟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ପଢ଼େଇଥିଲି, I think selected response assessment ପଢ଼େଇଥିଲି। ତ ଆଜି ଆମେ ଏଠାରେ ପଢ଼ିବା କନଷ୍ଟ୍ରକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ ବିଷୟରେ। ସୋ ଦେଖନ୍ତୁ, ମୁଁ ସେଠାରେ କହିଥିଲି ଯେ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ, ଏଠି ଅଛି କନଷ୍ଟ୍ରକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ସୋ ଗୋଟିଏ ଆସେସମେଣ୍ଟ, ଯେଉଁ ଗୋଟିଏ ପିଲାର ଆମେ ଆସେସମେଣ୍ଟ କରିବା, ଓକେ, ତ ସେ ଯେଉଁ ଆସେସମେଣ୍ଟ ପାଇଁ ପିଲାଟି ଯେଉଁ ରେସ୍ପନ୍ସ ଦେବ, ଯଦି ସେଟା ସେ ସିଲେକ୍ଟ କରିକି ଗୋଟେ ରେସ୍ପନ୍ସ ଦେଉଛି, ତାହେଲେ ସେଟା ଆମେ ତାକୁ କହିବା ଯେ ସିଲେକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ଏବଂ ଯଦି ସେଇ ପିଲାଟି ଯେଉଁ ରେସ୍ପନ୍ସ ଦେଲା, ଯଦି ତାକୁ ସେ ନିଜେ କନଷ୍ଟ୍ରକ୍ଟ କଲା, ନିଜେ ତିଆରି କଲା, ସେ କ୍ୱେଶ୍ଚନ୍ ଆନ୍ସର୍ ନିଜେ ତିଆରି କରିକି ଯଦି ସେ ରେସ୍ପନ୍ସ ଦେଉଛି, ତାକୁ କହିବା ଆମେ କନଷ୍ଟ୍ରକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ। ସୋ ଡିସ୍କସ୍ କରିବା ଯେ constructed response assessment are items that ask students to apply knowledge, skill or critical thinking ability to real world. ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଲାଇନ୍ କହିଲା ଯେ କନଷ୍ଟ୍ରକ୍ଟେଡ୍ ରେସ୍ପନ୍ସ ଆସେସମେଣ୍ଟ କ'ଣ ନା, ଏଇଟା ଗୋଟେ ପ୍ରକାର ଆଇଟମ୍ ଯେଉଁଟାକି ପିଲାମାନଙ୍କୁ ପଚାରେ କ'ଣ ବା ଯେ ଟୁ ଆପ୍ଲାଏ ନଲେଜ୍, ତାଙ୍କର ନଲେଜକୁ, ତାଙ୍କର ସ୍କିଲ୍କୁ ବା ତାଙ୍କର ଯେଉଁ କ୍ରିଟିକାଲ୍ ଥିଙ୍କିଂ ଏବିଲିଟିକୁ ରିଏଲ୍ ୱାର୍ଲଡ଼ରେ କେମିତିକା ବା ପ୍ରାକ୍ଟିକାଲି କେମିତି ସେମାନେ ଆପ୍ଲାଏ କରିବେ, କରିକି ଗୋଟେ ନିଜେ ସେମାନେ କିଭଳି ଭାବରେ ଗୋଟେ ଆନ୍ସର୍କୁ ନିଜେ କେମିତିକା କନଷ୍ଟ୍ରକ୍ଟ କରିବେ ବା ତିଆରି କରିବେ। So they ask students to fill in a word or phrase in a specific text. ଗୋଟେ ସ୍ପେସିଫିକ୍ ତାଙ୍କୁ ଗୋଟେ ଟେକ୍ସଟ ଦିଆଗଲା, ସେ ଟେକ୍ସଟର ତାଙ୍କୁ ଗୋଟେ ଫିଲ୍ ଇନ୍ ଗୋଟେ ୱାର୍ଡ଼ ବା ଗୋଟେ ଫ୍ରେଜ୍ ଦିଆଯାଇଥିବ ଏବଂ ତାକୁ ସେଇଠୁ ହାଫ୍ କରିକି ଛାଡ଼ି ଦିଆଯାଇଥିବ, ତାକୁ କୁହାଯାଇଥିବ ଯେ ତାଙ୍କୁ ସେମାନେ ଫିଲ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଗୋଟେ ସର୍ଟ ଏସେ ହଉ ବା ଲଙ୍ଗ ଏସେ ହଉ, ଏଟସେଟ୍ରା ଏଗୁଡ଼ା ସବୁ। ଆଚ୍ଛା, there are three types of constructed response assessment. ତିନି ପ୍ରକାର କନଷ୍ଟ୍ରକ୍ଟେଡ୍ ଯେଉଁ ରେସ୍ପନ୍ସ ଆସେସମେଣ୍ଟ ଅଛି। ଗୋଟେ କହିଲା ହେଉଛି କମ୍ପ୍ଲିସନ୍, ନେକ୍ସଟ କଲା ସର୍ଟ ଆନ୍ସର୍, ଆଉ ଗୋଟେ କଲା ଏସେ ଆଇଟମ୍ସ। ତ ଫାର୍ଷ୍ଟ ଆମେ ପଢ଼ିବା କମ୍ପ୍ଲିସନ୍ ବିଷୟରେ। ସୋ ଦେଖନ୍ତୁ, ଫାର୍ଷ୍ଟ ଦିଆହେଇଛି କମ୍ପ୍ଲିସନ୍। ଆଚ୍ଛା, କମ୍ପ୍ଲିସନ୍ର ଅର୍ଥ ଆପଣ ବୁଝିପାରୁଥିବେ ଯେ କମ୍ପ୍ଲିସନ୍ର ଅର୍ଥ ହେଉଛି କମ୍ପ୍ଲିଟ୍। ସୋ କମ୍ପ୍ଲିଟ୍ ହେଉଛି ଗୋଟେ ଭର୍ବ ଏବଂ କମ୍ପ୍ଲିସନ୍ ହେଉଛି noun. So completion means to complete, have to complete, ପୁରା କରିବାକୁ ପଡ଼ିବ। That means ଗୋଟେ କ୍ୱେଶ୍ଚନ୍ ଦିଆହେଇଥିବ, ହାଫ୍ ଥିବ, ତାକୁ ଆମେ ପୁରା କରିବା। The completion test may be defined as a series of sentence. ଗୋଟେ ସିରିଜ୍ ଅଫ୍ ସେଣ୍ଟେନ୍ସ ଥିବ in which certain important words or phrases have been omitted, ଏବଂ ସେଇ ଗୋଟେ ସିରିଜ୍ ଅଫ୍ ସେଣ୍ଟେନ୍ସରୁ କିଛି ଇମ୍ପୋର୍ଟାଣ୍ଟ ବା କିଛି ସିଗ୍ନିଫିକାଣ୍ଟ ଫ୍ରେଜ୍ ହଉ ବା ୱାର୍ଡ଼ ହଉ, ତାକୁ କାଢ଼ି ଦିଆଯାଇଥିବ, ଅମିଟ୍ କରାହେଇଥିବ, and blanks submitted for the pupils to fill in. ଏବଂ କିଛି ଗୋଟେ ବ୍ଲାଙ୍କ ଦିଆହେଇଥିବ ଏବଂ ସେଇ ପୁପିଲ୍ସ ବା ଷ୍ଟୁଡେଣ୍ଟକୁ କୁହାଯାଇଥିବ ଯେ ସେଇ ଯେଉଁ ବ୍ଲାଙ୍କରେ ହଉ ବା ଯେକୌଣସି ସେ ଯେଉଁ ଡ୍ୟାସ୍ ପୂରଣରେ ହଉ, ତାକୁ ଆମେ ସେମାନେ ଗୋଟେ ଠିକ୍ ଆନ୍ସର୍ ଚୁଜ୍ କରିକି ତାକୁ ସେ ସବମିଟ୍ କରିବେ। So sentence may contain a simple blank or it may contain two or more blank. ତେଣୁ ସେ ସେଣ୍ଟେନ୍ସରେ ଗୋଟେ ବ୍ଲାଙ୍କ ଥିବ ବା ଦୁଇରୁ ଅଧିକ ବ୍ଲାଙ୍କ ରୁହେ। ଫର୍ ଏକ୍ଜାମ୍ପଲ୍ ଯେମିତି ଦେଲା ଦେଖନ୍ତୁ, no pain no dash, no pain no କ'ଣ ହେବ ନା ଗେନ୍। ତେଣୁ ମୁଁ କହିଲି, ତେଣୁ ଏଇଟାକୁ ମୁଁ କମ୍ପ୍ଲିଟ୍ କରିବାକୁ ପଡ଼ିଲା, ଦେଲେ ଯାଇକି ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଲା। ତେଣୁ ଏଇଟା ଗୋଟେ ହେଉଛି ଗୋଟେ, ମୁଁ କହିଲି କ'ଣ ଅମିଟ୍ କରିଥିବ ନା କିଛି ୱାର୍ଡ଼ ବା କିଛି ଫ୍ରେଜ୍। ତେଣୁ ଏଠି ଗୋଟେ ୱାର୍ଡ଼ ଗୋଟେ କମ୍ପ୍ଲିଟ୍, ଗୋଟେ ହେଉଛି ଇନକମ୍ପ୍ଲିଟ୍ ଥିଲା, ତାକୁ ଆମେ କମ୍ପ୍ଲିଟ୍ କଲେ। The higher you go, the colder it is, complete କଲେ। As you sow shall you reap. ଯେମିତି କାଟିବ ବା ଯେମିତି ବୁଣିବ ସେମିତି କାଟିବ। ଯେତେ ଉପରକୁ ଯିବ ସେତେ ଅଧିକ ଥଣ୍ଡା ପାଇବ। କଷ୍ଟ ନ କଲେ କୃଷ୍ଣ ମିଳେନି। ତେଣୁ ଏଇଭଳିଆ ସବୁ କ'ଣ କରାହେଇଥିବ, କିଛି ୱାର୍ଡ଼ ବା ଫ୍ରେଜ୍ ଯେଉଁଟାକି ତାକୁ ଅମିଟ୍ କରାହେଇଥିବ ବା ଏବଂ ସେଥିରେ କିଛି ଡ୍ୟାସ୍ ପୂରଣ ଦିଆହେଇଥିବ ବା ସେଥିରେ ବ୍ଲାଙ୍କ ଥିବ, ସେ ବ୍ଲାଙ୍କକୁ ଷ୍ଟୁଡେଣ୍ଟ ମାନେ ତାକୁ କ'ଣ କରିବେ ନା ତାକୁ ଫିଲ୍ କରିବେ। So that is called completion. ତ ୟାର କିଛି ଆଡ଼ଭାଣ୍ଟେଜେସ୍ ଅଛି କ'ଣ ଦେଖିବା, ତାର କ'ଣ ଉପଯୋଗ ମାନେ ଆଡ଼ଭାଣ୍ଟେଜ୍ ଅଛି ନା, completion type items are easy to construct. ପିଲାମାନେ ଇଜିଲି ମାନେ ତାକୁ ସେମାନେ ତିଆରି କରିପାରନ୍ତି। Students can easily catch the missing items. ଏବଂ ଷ୍ଟୁଡେଣ୍ଟ ମାନେ ଯାହାଦ୍ୱାରା କି ସେ ଏକା କଥା କହିଲା ଯେ ଯେଉଁ ମିସିଂ ଆଇଟମ୍ସ ଅଛି ବା ମିସିଂ ଯେଉଁ ୱାର୍ଡ଼ ବା ଫ୍ରେଜ୍ ଅଛି, ତାକୁ ସେମାନେ ଇଜିଲି କ୍ୟାଚ୍ କରିପାରନ୍ତି ବା ଧରିପାରନ୍ତି, କାହିଁକିନା ଅଲରେଡ଼ି ତାଙ୍କୁ ଦିଆଯାଇଥିବ। ଓକେ, ଆଚ୍ଛା, ନେକ୍ସଟ କହିଲା ସର୍ଟ ଆନ୍ସର୍। ବର୍ତ୍ତମାନ ପଢ଼ିଗଲେ କମ୍ପ୍ଲିସନ୍, ସେକେଣ୍ଡରେ ପଢ଼ିବା ସର୍ଟ ଆନ୍ସର୍ ଏବଂ ଲାଷ୍ଟରେ ଏସେ ଆଇଟମ୍ ପଢ଼ିକି କମ୍ପ୍ଲିଟ୍ କରିବା। ଆଚ୍ଛା, ସର୍ଟ ଆନ୍ସର୍ କ'ଣ ଦେଖିବା। ଦେଖନ୍ତୁ, କହିଲା ଯେ short answer questions are open ended. Short answer question ଗୁଡ଼ିକ ହେଉଛି କ'ଣ ଯେ ଓପନ୍ ଏଣ୍ଡେଡ୍। ଓକେ, ଆଚ୍ଛା, ସୋ ଏଗୁଡ଼ା ସବୁ ଗୋଟେ ଗୋଟେ open ended questions that require students to create an answer. That means ଗୋଟେ ଆନ୍ସର୍, ଗୋଟେ କ୍ୱେଶ୍ଚନ୍ ଦିଆଯାଇଥିବ ଏବଂ ସେଇଟା କହିଲା ଯେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍, ଯେଉଁଟାକି ପିଲାମାନଙ୍କୁ କୁହାଯିବ ଯେ ତାର ଆନ୍ସର୍କୁ ସେମାନେ କ୍ରିଏଟ୍ କରିବା ପାଇଁ। ଆଚ୍ଛା, That means ସେଟା ଓପନଲି ସେ କହିବା ପାଇଁ ଗଲେ ତାର ଆନ୍ସର୍ଟି ଦେଇଦେଇଥିବ, ବାକି ତାର ପାର୍ଟିକୁଲାର ଟର୍ମଟା ଆମେ ଲେଖିବା। ଯେମିତିକା କି କହିଲା ଯେ these are commonly used in examination, ଏଗୁଡ଼ା ସବୁ ଏକ୍ଜାମିନେସନ୍ରେ ୟୁଜ୍ କରାଯାଏ to assess the basic knowledge and understanding of a topic before asking depth questions on the topic. ଯେ ଗୋଟିଏ ନିର୍ଦ୍ଦିଷ୍ଟ ଟପିକ୍ର ତାର ଗଭୀରକୁ ଯାଇକି ତାର ଡେପ୍ଥଲି ତାର କ୍ୱେଶ୍ଚନ୍କୁ ପଚାରିବା ପୂର୍ବରୁ ଯେଉଁ ଗୋଟେ ସିମ୍ପଲ୍ ବା ଗୋଟେ ବେସିକ୍ ନଲେଜ୍ ବା ଏବଂ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଦେଇ ଦିଆଯାଏ ସେ ଟପିକ୍ ଉପରେ, that is called short answer. ଯେମିତି ଏକ୍ଜାମ୍ପଲ୍ ତାଲା ଦେଇଥିବ ଯେ complete the sentence or put the missing letter word. ଗୋଟେ ସେଣ୍ଟେନ୍ସ ଥିବ ଇନକମ୍ପ୍ଲିଟ୍ ଥିବ, ତାକୁ କହିଥିବ କମ୍ପ୍ଲିଟ୍ କରିବା ପାଇଁ, ବା ଗୋଟେ ମିସିଂ ୱାର୍ଡ଼ ଥିବ, ତାକୁ କହିଥିବ ଯେଉଁ କମ୍ପ୍ଲିଟ୍ କରିବା ପାଇଁ। ଯେମିତି କହିଲା ଦେଖନ୍ତୁ, a person who sells vegetable is called dash. ତେଣୁ ଅଲରେଡ଼ି ଏଇଠୁ ଆମେ ଏଇଟା ଗୋଟେ ସେଥିପାଇଁ କହିଲା ଯେ ଏଇଟା open ended question, means already ଏଠି ଆନ୍ସର୍ ଦେଇଦେଇଛି ତା ଭିତରେ, ଆମେ ତାକୁ ତାର ଗୋଟେ ପର୍ଟିକୁଲାର ଟର୍ମ ଆମେ ବୁଝିକି ଲେଖିବା। ତେଣୁ ଗୋଟେ ପର୍ସନ୍ ଯିଏ ଭେଜିଟେବୁଲ୍ ସେଲ୍ କରେ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ green grocer. Lion lives in, lion କେଉଁଠି ରୁହେ ନା ଡେନ୍ରେ। ହର୍ସ କେଉଁଠି ରୁହେ ନା ଷ୍ଟେବୁଲରେ। ତେଣୁ ଏଗୁଡ଼ା ସବୁ ଗୋଟେ ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ତ କହିବା ବା ତାକୁ ଆମେ କହିବା ସର୍ଟ ଆନ୍ସର୍। ବୁଝିହେଲା? ଲାଷ୍ଟ ପଢ଼ିବା ଯେ ଏସେ ଆଇଟମ୍ସ କ'ଣ। Essay items are best for measuring students higher level cognitive ability. ଗୋଟେ ଷ୍ଟୁଡେଣ୍ଟର ହାୟର ଲେବୁଲ୍ ତାର କଗ୍ନିଟିଭ୍ ଏବିଲିଟି, ତାର ବୌଦ୍ଧିକ ଯେଉଁ ଏବିଲିଟି ବା ତାର ଆଇକ୍ୟୁକୁ, ଇଣ୍ଟେଲିଜେଣ୍ଟ ପାୱାରକୁ ଟେଷ୍ଟ କରିବା ପାଇଁ essay is the best source ବା best technique. Okay. It offers students an opportunity to demonstrate knowledge, skill and ability in a variety of ways. ଏ କ'ଣ କରେ ଷ୍ଟୁଡେଣ୍ଟମାନଙ୍କୁ ନା ଗୋଟେ ଅପରଚ୍ୟୁନିଟି ଦିଏ ଯେ ତାଙ୍କର ଯେଉଁ ନଲେଜ୍ ଅଛି, ତାଙ୍କର ଯେଉଁ ସ୍କିଲ୍ ଅଛି, ତାଙ୍କର ଯେଉଁ ଏବିଲିଟି ଅଛି ବିଭିନ୍ନ ପ୍ରକାର, ସେମାନେ ତାକୁ ଡେମନଷ୍ଟ୍ରେଟ୍ କରିବେ। କାହା ମାଧ୍ୟମରେ ନା ଗୋଟେ ଏସେ ଲେଖିକି, ଗୋଟେ ରିଟେନ୍ ମାଧ୍ୟମରେ। It improve students writing skills and imaginative power. ତାଙ୍କର ଷ୍ଟୁଡେଣ୍ଟମାନଙ୍କର ରାଇଟିଂ ସ୍କିଲ୍ ଅବଭିୟସଲି ବଢ଼ିବ ଏବଂ ତାଙ୍କର ଇମାଜିନେଟିଭ୍ ପାୱାର ବି ବଢ଼ିବ, କାହିଁକିନା ଗୋଟେ ନୂଆ ଏସେ ଲେଖୁଛନ୍ତି, ସେଣ୍ଟେନ୍ସର ଷ୍ଟ୍ରକ୍ଚର ତାଙ୍କ ଉପରେ ବିଭିନ୍ନ ପ୍ରକାର ଇମାଜିନ୍ କରିବେ, ତେଣୁ ତାଙ୍କର ଇମାଜିନେଟିଭ୍ ପାୱାର ମଧ୍ୟ ବଢ଼ିବ। ଆଡ଼ଭାଣ୍ଟେଜ୍ କ'ଣ କହିଲା ନା assess higher order or critical thinking. Obviously ତାଙ୍କର କ୍ରିଟିକାଲ୍ ଥିଙ୍କିଂ ପାୱାର ବଢ଼ିବ ଏବଂ ପ୍ରୋଭାଇଡ଼ ଅଥେଣ୍ଟିକ୍ ଏକ୍ସପିରିଏନ୍ସ ସେମାନେ ପାଇବେ। ଡିସଆଡ଼ଭାଣ୍ଟେଜ୍ କ'ଣ ରହିଛି ନା difficult and time consume, ଟିକେ ଟାଇମ୍ କନଜ୍ୟୁମ୍ କରେ ବହୁତ, and provide practice in poor writings. ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ ବା ଯେଉଁମାନଙ୍କର ପୋର୍ ରାଇଟିଂସ୍, ତ ଅବଭିୟସଲି ସେମାନେ ଏସେ ଖରାପ ଲେଖିବେ। ସୋ ଏତିକି ଥିଲା ଏ ଭିଡ଼ିଓରେ। Thank you.